ଚାଷୀ ମୁଣ୍ଡରେ ଚଡ଼କ। ଚମ୍ପୁଆ ବ୍ଲକ ରାଇଗୁଡ଼ି ଗ୍ରାମରେ ଚଳିତ ବର୍ଷ ଧାନ ଫସଲରେ ଚକଡା ପୋକଙ୍କ ପ୍ରାଦୁର୍ଭାବ ଯୋଗୁଁ ଏକର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଚଳିତ ବର୍ଷ ଅନୁକୂଳ ପାଗ ଯୋଗୁଁ ଗ୍ରାମର ଚାଷୀ ଧାର କରଜ କରି ଧାନ ଚାଷ କରିଥିଲେ। ଫସଲ ମଧ୍ୟ ଭଲ ହୋଇଥିଲା। ମାତ୍ର ସବୁ ଉଜାଡ଼ି ଦେଇଛନ୍ତି ଚକଡା ପୋକ। ଧାନ କେଣ୍ଡା ମାରିବା ବେଳେ ଚକଡା ପୋକ ବ୍ୟାପୀ ଗାଁର ଏକର ଏକର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଫସଲ ଅମଳ ପୂର୍ବରୁ ଗଛ ମୂଳ ଗୁଡ଼ିକ ଖାଇ ନଷ୍ଟ କରିଦେଇଛନ୍ତି ଚକଡା ପୋକ। ଏବେ ବିଲରେ ଧାନ ଗୁଡ଼ିକ ଅମଳ ହେବା ପୂର୍ବରୁ ଅଗାଡ଼ି ହେଇଯାଇଛି। ଏହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କୃଷି ବିଭାଗକୁ ଚାଷୀ ରୋଗପୋକ ସମ୍ପର୍କରେ ଅବଗତ କରାଇଥିଲେ ସୁଦ୍ଧା ବିଭାଗ ତରଫରୁ କୌଣସି ପରାମର୍ଶ କିମ୍ବା ପ୍ରତିକାର କରାଯାଇନଥିବାରୁ ଚାଷ ଉଜୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚମ୍ପୁଆ କୃଷି ବିଭାଗ ସହକାରୀ କୃଷି ଅଧିକାରୀ ଶାରଦା ହାଁସଦାଙ୍କୁ ନେଇ ବିଭାଗ ଅବଗତ ହେବା ପରେ ପଦକ୍ଷେପ ଯୋଗୁଁ ଶୀଘ୍ର ଏହା ଉପରେ ନିୟନ୍ତ୍ରଣ କରାଯାଇ ପାରିଛି। ତେବେ ପାଗକୁ ନେଇ ଏ ବର୍ଷ ଅଧିକ ଏହି ପୋକଙ୍କ ପ୍ରାଦୁର୍ଭାବ ଦେଖାଯାଇଥିବା କହିଛନ୍ତି।
ରାୟଗୁଡ଼ି ଆମର ଗୋଟେ ଗାଁ କରଞ୍ଜିଆ ଜିପିର, ଯେଉଁଠିକି ଆମକୁ ବି ନୋଟିସ୍ ମାନେ ରିପୋର୍ଟ ଆସିଥିଲା। ଆମ ଯେଉଁ ଅଛନ୍ତି କୃଷି ମାନେ କର୍ମଚାରୀ ଜିପି ଲେବୁଲରେ, ସେମାନେ ଦେଇଥିଲେ ଆଉ ସେମାନଙ୍କୁ ଆମେ ଇନଫର୍ମେସନ୍ ଦେଇଥିଲୁ ଯେ ଆପଣ ଫିଲ୍ଡକୁ ଯାଇକି ଟିକେ ଭେରିଫିକେସନ୍ କରିକି ଆସନ୍ତୁ। ଆଉ ତାଙ୍କୁ ସମସ୍ତଙ୍କୁ, ଚାଷୀମାନଙ୍କୁ ଆମେ ଯେଉଁ ବି ଚକଡ଼ା ପୋକର ଯେଉଁ କଣ୍ଟ୍ରୋଲ ମେଜର୍ ତାଙ୍କୁ ଆମେ ସଜେଷ୍ଟ କରିଥିଲୁ। ଆଉ ଆମର ଡିବିଟି ନିଡ୍ ବେସ୍ ଗୋଟେ ରହୁଛି, ଯେଉଁଠି 50% ସବସିଡ଼ିରେ ସେମାନେ ଔଷଧ ପାଉଛନ୍ତି, ସେଇଟା ବି ତାଙ୍କୁ ଆମେ ଜଣେଇଥିଲୁ। ଆଉ କଣ୍ଟ୍ରୋଲ ମେଜର୍ ତାଙ୍କୁ କହିଲା ପରେ ତାଙ୍କର ଏବେ ଟିକେ ଚକଡ଼ା ପୋକର ଟିକେ କଣ୍ଟ୍ରୋଲ ହେଇଯାଇଛି। ଆଉ ଯେହେତୁ ଚକଡ଼ା ପୋକ ପାଇଁ ଏବେ ମାନେ ଆମର ଯେଉଁ ପାଣିପାଗଟା ଟିକେ ତାଙ୍କ ଥିଲା ତାଙ୍କ ପାଇଁ ଉପଯୁକ୍ତ, ସେଥିପାଇଁ ଟିକେ ବେଶୀ ଲାଗିଥିଲେ। ବାକି ଏବେ ସବୁ କଣ୍ଟ୍ରୋଲରେ ଅଛି।
କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଦିନରାତ ଟିଭି।